ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଯୋଡ଼ି ହେଉଛନ୍ତି ଇତି ଏବଂ ଆରବ। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ଦୁଇଟି ଫଟୋ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଏହି ଫଟୋରେ ଦେଖିବାକୁ ମିଳୁଛି ଇତି ଏବଂ ଆରବ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଇତି ଏବଂ ଆରବ ସତରେ କ'ଣ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ତରଙ୍ଗ ଟିଭିର ସବୁଠୁ ଲୋକପ୍ରିୟ ମେଗା ସିରିଏଲ ହେଉଛି ସିନ୍ଦୁରର ଅଧିକାର। ଏହି ସିରିଏଲର କାହାଣୀ ଏବଂ ଏଥିରେ ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କ ଅଭିନୟକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରୁଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ଇତି ଏବଂ ଆରବଙ୍କର ଲଭ୍ ଷ୍ଟୋରି ଦେଖିବା ସହ ଏହି ସିରିଏଲରେ ଆପଣମାନେ ତ୍ରିକୋଣୀୟ ଲଭ୍ ଷ୍ଟୋରି ଦେଖିବାକୁ ପାଉଥିଲେ। ଦର୍ଶକ ବନ୍ଧୁ, ଏହି ସିରିଏଲଟି ତରଙ୍ଗ ଟିଭିରେ ପାଖାପାଖି 3 ବର୍ଷ ଧରି ପ୍ରସାରିତ ହୋଇଥିଲା। ତରଙ୍ଗ ଟିଭିର ସବୁଠୁ ଲୋକପ୍ରିୟ ମେଗା ସିରିଏଲ ହୋଇପାରିଥିଲା ସିନ୍ଦୁରର ଅଧିକାର। ସିନ୍ଦୁରର ଅଧିକାର ସିରିଏଲ ସରିବା ପରେ ଏବେ ଆରବ ଏବଂ ଇତି କୌଣସି ନୂଆ ଓଡ଼ିଆ ମେଗା ସିରିଏଲରେ ଅଭିନୟ କରୁନାହାନ୍ତି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଖୁବ୍ ଶୀଘ୍ର ଇତି ଏବଂ ଆରବଙ୍କୁ ନେଇ ତରଙ୍ଗ ଟିଭି ପୁଣି ଥରେ ଗୋଟିଏ ନୂଆ ଓଡ଼ିଆ ମେଗା ସିରିଏଲ ନିର୍ମାଣ କରିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଉଥିବେ ଇତି ଏବଂ ଆରବଙ୍କର ବାହାଘର ସମୟର ଫଟୋ। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଏହି ବାହାଘର ଫଟୋ ତାଙ୍କର ପୂର୍ବ ନୂଆ ଓଡ଼ିଆ ମେଗା ସିରିଏଲ ସିନ୍ଦୁରର ଅଧିକାରର। ଏହି ସିରିଏଲ ଯେତେବେଳେ ଇତି ଏବଂ ଆରବ ବିବାହ ବନ୍ଧନରେ ବାନ୍ଧି ହେଉଥିଲେ, ସେହି ସମୟର ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କିନ୍ତୁ ତାଙ୍କ ଫ୍ୟାନ୍ମାନେ ଭାବୁଛନ୍ତି, ସତରେ ଇତି ଏବଂ ଆରବ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ପୁଣି ଥରେ ଇତି ଏବଂ ଆରବଙ୍କୁ ନୂଆ ଓଡ଼ିଆ ମେଗା ସିରିଏଲରେ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତରଙ୍ଗ ଟିଭିର ସବୁଠୁ ଲୋକପ୍ରିୟ ମେଗା ସିରିଏଲ ସିନ୍ଦୁରର ଅଧିକାରରେ ଇତି ଆରବଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଥିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।